ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ କ୍ରିଷ୍ଣା ସାର୍ଙ୍କୁ। ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ସମଗ୍ର ପିଲାମାନଙ୍କ ପାଇଁ, ଓଡ଼ିଶାର ସମଗ୍ର ପିଲାମାନଙ୍କ ପାଇଁ ଯଦି କହିବା, ଯେଉଁମାନେ ଡିଗ୍ରୀ ଠାରୁ ଆରମ୍ଭ କରିକି ଅଦର କୋର୍ସେସ୍ ଯେଉଁମାନେ ବି କରୁଛନ୍ତି, ଆପଣମାନେ ପିଜି କରନ୍ତୁ, ଏମ୍ଫିଲ୍ କରନ୍ତୁ, ପିଏଚ୍ଡି କରନ୍ତୁ, ସବୁ ବର୍ଗର ଏ ଟୁ ଜେଡ଼୍, ଡିପ୍ଲୋମା ଠାରୁ ଆରମ୍ଭ କରି ସବୁ, କହିବାକୁ ଗଲେ +2 ପରବର୍ତ୍ତୀ ଯାହା ଆପଣମାନେ କରୁଛନ୍ତି, ସେଇ ପିଲାମାନଙ୍କ ପାଇଁ ଇଏ ଆପଣମାନଙ୍କର ପାଇଁ ଏଇ ଭିଡ଼ିଓଟି। ଅର୍ଥାତ୍ ମୁଁ କ'ଣ କହୁଛି ନା, ସ୍କଲାରସିପ୍ ବିଷୟରେ ଯେଉଁ ବହୁତ ଦିନର ପ୍ରତୀକ୍ଷା ପରେ ପିଲାମାନେ କ'ଣ କହୁଥିଲେ ନା, ଅପେକ୍ଷା କରିଥିଲେ ନ୍ୟୁ ରେଜିଷ୍ଟ୍ରେସନ୍। ଦେଖନ୍ତୁ, ଆପଣମାନଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ ହେଇନଥିଲା, କିନ୍ତୁ ଫାଇନାଲି ଯେଉଁ ନ୍ୟୁ ରେଜିଷ୍ଟ୍ରେସନ୍ଟା ଆପଣମାନଙ୍କର ଆସିଯାଇଛି। ଆପଣମାନେ କେମିତି କରିବେ ସ୍କଲାରସିପ୍, କ'ଣ ରହିଛି କ୍ରାଇଟେରିଆ, ଲାଷ୍ଟ ଡେଟ୍ କ'ଣ, ଠିକ୍ ଅଛି। ଆଉ କିଛି ନୂଆ ଜିନିଷ ବି ଆଡ଼୍ ହେଇଛି ସ୍କଲାରସିପ୍ରେ। ଆପଣ ଯେଉଁ ତ୍ରୁଟି ଗୁଡ଼ାକ ଯେଉଁ କରିଛନ୍ତି, ତାହା କେମିତି କରେକ୍ସନ୍ କରିବେ, ତା'ର ମଧ୍ୟ କିଛି ବିଷୟଟା ଆଡ଼୍ ହେଇଛି। ଆପଣମାନେ ଦୟାକରିକି ଟିକେ ଶେଷ ଯାଏଁ ଭିଡ଼ିଓ ଦେଖିବେ। ମୁଁ ବେଶୀ ସମୟ ନେବିନି, କେବଳ 10 ମିନିଟ୍ ନେବି ଆପଣମାନଙ୍କର। 10 ମିନିଟ୍ରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଲାରିଟି ସହିତ କେମିତି ଆପ୍ଲାଏ କରିବେ, ମୁଁ ଗୋଟି ଗୋଟି କରିକି କହିଦେବି। ଆପଣମାନେ ଦେଖନ୍ତୁ, ଫାର୍ଷ୍ଟ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବି। ଏକ ନମ୍ବର ଆପଣମାନଙ୍କ ପାଇଁ ଫାର୍ଷ୍ଟ ହେଲା ରେଜିଷ୍ଟ୍ରେସନ୍। ଦେଖନ୍ତୁ, ଯେଉଁମାନେ ପୂର୍ବ ବର୍ଷ ଆପ୍ଲାଏ କରିନଥିଲେ ଯେକୌଣସି କାରଣରୁ ବା ଜାଣିପାରିନଥିଲେ କିମ୍ବା ଡେଟ୍ ପଳେଇଲା କିମ୍ବା ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ଇନକମ୍ କିଛି ଯାହା ବି କିଛି କାରଣ ଆପଣ ଜାଣିପାରିନଥିବା ଯୋଗୁଁ ମଧ୍ୟ ଆପ୍ଲାଏ କରିପାରିନଥିଲେ, ତ ସେମାନେ ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବାର ଥିଲା, ସେମାନଙ୍କ ପାଇଁ ନ୍ୟୁ ଆସନ୍ତାକାଲି ଯେଉଁ ଆମର ଯଦି କହିବା 15 ତାରିଖ, ଠିକ୍ ଅଛି, 15 ତାରିଖ ଦିନ ଆମର ଆରମ୍ଭ ହେଇଛି, ମାନେ ଗତକାଲି ହିଁ ହେଇଛି। ଆପଣମାନେ ଆଜିଠାରୁ ଆପଣମାନେ ପୁରା ରହିଛି ଆପଣମାନଙ୍କର ଡିସେମ୍ବର ଯାଏଁ। ଆପଣମାନେ ଚାହିଁଲେ ଦେଖିପାରିବେ ସାଇଟ୍ରେ। ମୁଁ ଟୋଟାଲି କହିବି ପାର୍ଟିକୁଲାରଲି କେମିତି ଆପ୍ଲାଏ କରିବେ କ'ଣ। ତ ଯେଉଁମାନେ ଆପ୍ଲାଏ କରିନଥିଲେ, ନ୍ୟୁ ରେଜିଷ୍ଟ୍ରେସନ୍ ଆପଣ କରିପାରିବେ, କିମ୍ବା ଏଇଠି ଯଦି କହିବା ରିନ୍ୟୁଆଲ୍ ପିଲାମାନଙ୍କ ପାଇଁ ବି ଅପସନ୍ ଅଛି, ଆପଣମାନେ ରିନ୍ୟୁଆଲ୍ ବି କରିପାରିବେ, ଠିକ୍ ଅଛି। ମୁଁ ଏଇ ଦୁଇଟା ବିଷୟରେ ଆପଣମାନଙ୍କର ଆଜି ସ୍କଲାରସିପ୍ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିବେ, କ'ଣ କରିବେ, ଯେଉଁ ଭୁଲ ଗୁଡ଼ାକ ପ୍ରାୟତଃ ପିଲାମାନେ କରୁଛନ୍ତି, ଠିକ୍ ଅଛି, ସବୁ ଗୁଡ଼ାକ ଟିକେ ଟିକେ କରି କହିବେ। ବେଶୀ ନୁହଁ, 10 ମିନିଟ୍ ନେବି। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆରେ ଅଛନ୍ତି, ଯେଉଁମାନେ ଓସୁ ଏବାଉଟ୍ ଯାହା ବି ଇନଫର୍ମେସନ୍ ପାଇବାର ଅଛି, ତାହେଲେ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଅଲରେଡ଼ି ମୁଁ ଆଉ ଗୋଟେ କଥା ବି ଆପଣମାନଙ୍କୁ ଏଠି ଆଡ଼୍ କରିବା ପାଇଁ ଚାହିଁବି। ଆପଣମାନଙ୍କର ବୁକ୍ ଡିଷ୍ଟ୍ରିବ୍ୟୁସନ୍ ହେବା ଆରମ୍ଭ ହେଲାଣି। ଓଡ଼ିଆ ପିଲାମାନଙ୍କର ବହୁତ ସାରା ପିଲାମାନଙ୍କୁ ମେସେଜ୍ ଆସିଲାଣି, ଆପଣମାନେ ଦେଖିପାରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ମେସେଜ୍ ଆସୁଛି। ଆପଣମାନେ ଜାଣିଥିବେ ଯେହେତୁ ପୁରୁଣା ପିଲାମାନେ, ଆପଣମାନଙ୍କୁ ମେସେଜ୍ ଅଲରେଡ଼ି ଓଡ଼ିଆ ପିଲାମାନଙ୍କର ଆସିଲାଣି। ଆପଣମାନଙ୍କୁ ଟିକେ ଦେଖ, ମୁଁ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ଏଇଭଳି ଆପଣମାନଙ୍କୁ ମେସେଜ୍ ଆସିଯିବ, ଠିକ୍ ଅଛି। ଆପଣମାନେ ଚାହିଁଲେ ଏଇଭଳି ଯଦି ଆପଣମାନଙ୍କୁ ମେସେଜ୍ ଆସିଗଲାଣି, ଜାଣିବେ ଆପଣମାନଙ୍କର ବୁକ୍ ଅଲରେଡ଼ି ପାର୍ସଲ୍ ହେଇଯାଇଛି। ଆପଣମାନଙ୍କର କିଛି ଦିନ ଭିତରେ, ସପ୍ତାହ ଭିତରେ ଆପଣମାନଙ୍କର ଆସିଯିବ, ଠିକ୍ ଅଛି। ତ ଇଏ ବୁକ୍ ରିଲେଟେଡ଼୍ ରହିଲା। ମୁଁ ବର୍ତ୍ତମାନ ସ୍କଲାରସିପ୍ ବେସିସ୍କୁ ଯାଉଛି। ତେବେ ସ୍କଲାରସିପ୍ କହିବା ପୂର୍ବରୁ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି ଯେ ଆମର ଥାର୍ଡ଼ ସେମିଷ୍ଟାରର ପେଡ଼୍ କ୍ଲାସ୍ ଚାଲିଅଛି, ମାନେ 10ଟା କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି। 10 10 10 MABD 10 complete, 12 ବି କମ୍ପ୍ଲିଟ୍, 9ଟା ବର୍ତ୍ତମାନ ଚାଲୁଅଛି, ଠିକ୍ ଅଛି। ଆଉ 11ଟା ଆରମ୍ଭ ହେବ, ମାନେ 9ଟା ସରିଲେ। ଆପଣମାନେ ଜଷ୍ଟ କେବଳ 299 ଦେଇକି ଆପଣମାନେ ଜଏନ୍ କରିପାରିବେ। ନମ୍ବର ହେଉଛି ଏଇଆ, 9078507424। ଏଇ ନମ୍ବର ଆପଣମାନେ କ'ଣ କରିପାରିବେ ନା ପେମେଣ୍ଟ ଦେଇକି ଜଏନ୍ କରିପାରିବେ। ଏଇଟା 24 ହେଲା, 9078507424। ଏଇ ନମ୍ବରରେ ମଧ୍ୟ ଆପଣ ପେଡ଼୍ ନେଇକି ଆପଣମାନେ କ୍ଲାସ୍ର ରେକର୍ଡ଼ିଂ ପାଇପାରିବେ, ଯେଉଁ କ୍ଲାସ୍ ଗୁଡ଼ାକ ଆପଣମାନେ ଜଏନ୍ କରିନାହାନ୍ତି। MABD 10ର ନୋଟ୍ସ ପଠାଇ ଦେଇଛି। MABD 12ର ଆଉ କିଛି ଦିନ ଗଲେ ପଠାଇଦେବି, ମାନେ ଆଉ ଗୋଟେ 8 ସପ୍ତାହ ଭିତରେ ପଠାଇଦେବି, ଠିକ୍ ଅଛି। ଆସାଇନମେଣ୍ଟ ଆସିଲେ ଆପଣମାନେ ହେଲ୍ପ ପାଇପାରିବେ। ସେମିତି ପରୀକ୍ଷା ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ପାଇପାରିବେ। ଏଇସବୁ ବେନିଫିଟ୍ ପାଇପାରିବେ। ଏବେ ଯିବା ସ୍କଲାରସିପ୍ ଉପରେ। ଦେଖନ୍ତୁ, ସ୍କଲାରସିପ୍ ଆସିଲା ପରେ ଆପଣମାନେ ଦେଖିପାରିବେ, ଆପଣମାନଙ୍କର ଆସିଯାଇଛି ଯେ କେଉଁମାନେ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଓ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ। ଯେଉଁମାନେ ବି ଏଇ କ୍ୟାଟାଗୋରୀ, ଏଇ ଚାରିଟା କ୍ୟାଟାଗୋରୀ ଯେଉଁମାନେ ଆସୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତା ସହିତ ସରକାରୀ କିମ୍ବା ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଯେଉଁମାନେ ରହିଥିବେ, ସେମାନେ ଆପ୍ଲାଏ କରିପାରିବେ।
ତା ସହିତ ମେନ୍ କଥା ହେଲା 2,50,000ରୁ ଅଧିକ ହୋଇନଥିବ ଆପଣମାନଙ୍କର ବାର୍ଷିକ ଆୟ, ମାନେ ଆନୁଆଲ୍ ଇନକମ୍ଟା ଆପଣମାନଙ୍କର 2,50,000 ଯଦି ଉର୍ଦ୍ଧ୍ୱ ହେଇନଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ, ସେ ଯେକୌଣସି ବ୍ୟକ୍ତି ହେଉନା କାହିଁକି। ଠିକ୍ ଅଛି। ଆଉ ମନେ ରଖନ୍ତୁ, ଏଇଠି ଯେଉଁ ରହିଲା ଅନ୍ୟାନ୍ୟ ପଛୁଆ ବର୍ଗ ସାମାଜିକ କ୍ଷେତ୍ରରେ ଅନଗ୍ରସର ବା ଆର୍ଥିକ କ୍ଷେତ୍ରରେ 9 ବର୍ଷ ପୂର୍ବ ପରୀକ୍ଷାରେ ଅତି କମରେ 50%। ଏଇଟା ଯଦି ଆପଣମାନେ ଦେଖିବେ, SEBC, OBC ଆଉ ଯେଉଁ ଜେନେରାଲରେ ମଧ୍ୟ କିଛି ଯେଉଁ କ୍ୟାଟାଗୋରୀ ଯେଉଁ ଯାଉଛନ୍ତି ସେମାନେ, ଯେଉଁଟାକି ମାନେ ଦେଖିପାରିବେ ଇକୋନୋମିକାଲ ବ୍ୟାକୱାର୍ଡ଼ ହେଇଥାଉ, ସେମାନଙ୍କର ବିଶେଷ କରି ଲାଷ୍ଟ ଯେଉଁ ଏକ୍ଜାମ୍ ସେମାନଙ୍କର ଥିବ, ସେଠି 50% ରଖିଥିବା ଦରକାର। ଆଉ SC, ST ଏମାନଙ୍କୁ କିଛି ଆବଶ୍ୟକତା ପଡ଼ିନଥାଏ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ। ତେବେ ଆବେଦନର ତାରିଖଟା ଦେଖୁଥିବେ, 15/11/2023 ହେଇଛି, କାଲି ହିଁ। ସେମିତି ଯଦି ଦେଖିବେ, ସେମିତି ଦରଖାସ୍ତ ଶେଷ ତାରିଖ, ଆବେଦନର ଶେଷ ତାରିଖ 20/12/2023, ମାନେ ଡିସେମ୍ବର ମାସ 20 ତାରିଖରେ ଆପଣମାନଙ୍କର ସରିବ ହେଲା। ଆଉ ଏଇ ଯେଉଁ ଆପଣମାନଙ୍କର ଏଇ ଡେଟ୍ଟା ମେ ବି ଷ୍ଟିଲ୍ ଏକ୍ସଟେଣ୍ଡେଡ଼ ହେଇପାରେ, ଜାନୁଆରୀ ପର୍ଯ୍ୟନ୍ତ ଯାଇପାରେ, କିଛି କହିହେବନି। ଠିକ୍ ଅଛି, କିନ୍ତୁ ଆପଣମାନେ କରିପାରିବେ। ଠିକ୍ ଅଛି। ଏଇଠି ମୁଁ ଗୋଟେ କଥା କହୁଛି, ରିନ୍ୟୁଆଲ୍ ବି କରିପାରିବେ ଆପଣମାନେ, ରିନ୍ୟୁ ବି, ମାନେ ରିନ୍ୟୁ ବି କରିପାରିବେ, ରିନ୍ୟୁଆଲ୍ ବି କରିପାରିବେ, ନୂଆରେ ଆପଣ ରେଜିଷ୍ଟ୍ରେସନ୍ ବି କରିପାରିବେ। ଠିକ୍ ଅଛି। ତେବେ ଆଉ କିଛି କ୍ରାଇଟେରିଆ ରହୁଛି, ମୁଁ ଆପଣମାନଙ୍କୁ କହି ରଖୁଛି। ପ୍ରଥମେ ଦେଖିବେ ଆପଣ ଯେଉଁ ଆକାଉଣ୍ଟ ଯେଉଁ ନମ୍ବରଟା ଦେବେ ନା, ତାର ଆକାଉଣ୍ଟ ନମ୍ବର, IFSC କୋଡ଼୍ଟା ଆଉ ଶାଖାର ନାମ ଇତ୍ୟାଦି ଭାବରେ ଠିକ୍ ଭାବରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣମାନଙ୍କର ଆଧାର କାର୍ଡ଼ଟା ଲିଙ୍କ ଅଛି ନା ନାହିଁ, ଆପଣମାନେ ଦେଖିବେ। ଯଦି ଲିଙ୍କ ନାହିଁ, ଆପଣ ଏଇ ସାଇଟ୍କୁ ଯାଇକି ମଧ୍ୟ ଆପଣମାନେ କ'ଣ କରିପାରିବେ ନା ଚେକ୍ କରିପାରିବେ, ଆପଣମାନଙ୍କର ଆଧାର ଲିଙ୍କ ହେଇଛି କି ନାହିଁ ବ୍ୟାଙ୍କରେ। ଠିକ୍ ଅଛି। ତା ସହିତ ଆପଣମାନେ ଦେଖିପାରୁଥିବେ, 2023-24 ଯେଉଁ ଛାତ୍ରଛାତ୍ରୀମାନେ ନୂତନ ପଞ୍ଜୀକରଣ ଓ ନୂତନ ପାଠ୍ୟକ୍ରମ ନବୀକରଣ କରିପାରିବେ, ଏଇଟା ମଧ୍ୟ ଆପଣମାନେ କରିବେ, ଯେଉଁଟା ମୁଁ ଷ୍ଟାର୍ଟିଂ କହିଲି। ସେମିତି ଆପଣମାନେ ଆପଣମାନଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଲିଙ୍କ ହେଇଛି କି ନାହିଁ ଆପଣମାନେ ଦେଖିବେ। ଯଦି ଲିଙ୍କ ହେଇନାହିଁ, ଲିଙ୍କ କରିବେ। ତା ସହିତ ଦେଖିବେ, ଆପଣମାନଙ୍କର ଆଧାର ସହିତ 10th ସାର୍ଟିଫିକେଟ୍ର ଯେଉଁ ନାମକରଣ ଅଛି, ଆପଣଙ୍କର ନାମ ହେଉ, ବାପାଙ୍କର ନାମ ହେଉ, ଆପଣଙ୍କର DOB ହେଉ, ଯଦି କିଛି ବି ଭୁଲ ଅଛି, ପ୍ରଥମେ କରେକ୍ସନ୍ କରିବେ। କରେକ୍ସନ୍ କଲା ପରେ ଯାଇକି ଆପ୍ଲାଏ କରିବେ। ଠିକ୍ ଅଛି, ନହେଲେ ଆପଣମାନଙ୍କର ହେବ ନାହିଁ। ତାପରେ ହେଲା ପରେ, ଆପଣମାନଙ୍କର ଲିଙ୍କ କରିସାରିଲା ପରେ ଯଦି ବି ସବୁ ଠିକ୍ ଅଛି, ତାପରେ ଭେରିଫାଇ କରିବେ। ଭେରିଫାଇ କଲା ପରେ ଆପଣମାନେ, ଭେରିଫାଇ ମାନେ କ'ଣ, ଆପ୍ଲାଏ କଲା ସମୟରେ OTP ଯିବ, ତାପରେ ଆପଣ ଗୋଟେ ID generate କରିବେ। ଜେନେରେଟ୍ କଲା ପରେ ଆପଣମାନଙ୍କର ଭେରିଫାଇ ଅପସନ୍ ଆସିବ। ଭେରିଫାଇ କଲେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଆଉ ଗୋଟେ ନୂଆ ଅପସନ୍ ଯେଉଁ ଆପଣମାନଙ୍କ ଆସିଲା, PVTG, ଏଇ ଯେଉଁ ଆସିଲା ପିଲାମାନେ, ଏଇଟା କ'ଣ ଦେଖନ୍ତୁ। ଏଇଟା ବିଶେଷ କରି 13 ଗୋଟି ଗୋଷ୍ଠୀ ତାଲିକା, ମାନେ ଯଦି କହିବା SC ST ପିଲାମାନଙ୍କ ପାଇଁ ବିଶେଷ କରି ଏଇ ଯେଉଁ PVGT ଏଇଟା ଆସୁଛି ଅନୁସୂଚିତ ଜନଜାତିମାନଙ୍କ କ୍ଷେତ୍ରରେ। ଠିକ୍ ଅଛି, ଆପଣମାନଙ୍କର ଆସୁଛି। ତ ସେମାନେ ଯଦି ST କ୍ୟାଟାଗୋରୀର ପ୍ରାୟ ଥାଆନ୍ତି, ତାହେଲେ ସେମାନଙ୍କର ଆସିବ। ସେମାନେ କ'ଣ କରିବେ ନା, ଅଛନ୍ତି ଯେମିତିକି ଆମର ଶବର ଅଛନ୍ତି, ତାପରେ ଯଦି ଆମର ସାନ୍ତାଳୀ ଅଛନ୍ତି, ଏମିତି ଯେଉଁମାନେ ଅଛନ୍ତି, କନ୍ଧ ସମ୍ପ୍ରଦାୟର ଅଛନ୍ତି, ତ ଆପଣମାନେ ଦେଖିବେ, ଆପଣମାନଙ୍କର କ୍ୟାଟେଗୋରୀ ଆସିବ, ଆପଣ ସେଇ କ୍ୟାଟେଗୋରୀ ଉପରେ କ୍ଲିକ୍ କରିବେ। ଅଦରୱାଇଜ୍ ଯଦି ଆପଣ ସେଇ କ୍ୟାଟେଗୋରୀରେ ବିଲଙ୍ଗ କରନ୍ତି ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା ନୋ ଉପରେ କରିଦେବେ, ଯଦି ଆପଣ ସେଥିରେ ଅନ୍ତର୍ଭୁକ୍ତ ନାହାନ୍ତି, ନହେଲେ ଆଉ କିଛି ନାହିଁ। ହେଲା ତ? ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ମୁଁ ଆପଣମାନଙ୍କୁ ବର୍ତ୍ତମାନ କ'ଣ କ'ଣ ତ୍ରୁଟି ରହୁଛି, କେମିତି ପିଲାମାନେ ଭୁଲ କରୁଛନ୍ତି, ସେଗୁଡ଼ାକ କହିବି। ମୁଁ ଆପ୍ଲାଏ ପାଇଁ କହିବିନି, ବଟ୍ ମେଜର ଜିନିଷ ଆପଣମାନଙ୍କୁ କହିଦେଲେ ଆପଣମାନେ ଆପ୍ଲାଏ ଇଜିଲି କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ଏଇ ବିଷୟଟା ଦେଖିବା। ଠିକ୍ ଅଛି, ପ୍ରଥମେ ଏଇ ବିଷୟ ଦେଖନ୍ତୁ। ଗୋଟେ ପିଲା କ'ଣ କରିଛି? ଫାର୍ଷ୍ଟ ଇୟର୍ରେ ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟିରେ ଆପ୍ଲାଏ କରିଛି ଫାର୍ଷ୍ଟ ଇୟର୍ରେ ଏମ୍ଏର। କିନ୍ତୁ ସେକେଣ୍ଡ ଇୟର୍ରେ ଦେଖନ୍ତୁ, ଅପସନ୍ ନଥାଉନୁ ସେ ଭୁଲରେ କ'ଣ କଲେ ନା ପ୍ରାଣନାଥ ଅଟୋନମସ୍ କଲେଜ ଖୋର୍ଦ୍ଧାରେ ଆପ୍ଲାଏ କରିଦେଲେ, ଯେଉଁଥିପାଇଁ କି ଏ ପିଲାର ରିଜେକ୍ଟ ହେଇଯିବ। ମନେ ରଖନ୍ତୁ, ଇଏ ପାଇବନି ସ୍କଲାରସିପ୍। ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ ବା ସ୍କୁଲର ନାଁ ଆପଣ କେଉଁଠି ଦେଉଛନ୍ତି। ମନେ ରଖନ୍ତୁ, ଯେଉଁମାନେ OSOUରେ ପଢ଼ୁଛନ୍ତି, ଆପଣମାନେ ସେଇ OSOU ହିଁ ଦେବାକୁ ପଡ଼ିବ, କାରଣ ଆପଣମାନେ ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟିରେ ପଢ଼ୁଛନ୍ତି, ଆପଣମାନଙ୍କ ଷ୍ଟଡ଼ି ସେଣ୍ଟରରେ ଆପଣମାନେ ପଢ଼ୁନାହାନ୍ତି। ମନେ ରଖନ୍ତୁ, ଷ୍ଟଡ଼ି ସେଣ୍ଟର ଗୋଟେ ଟ୍ୟୁସନ୍ କୋଚିଂ ରୁମ୍ ଭଳି, ବୁଝିପାରିଲେ ନା ନାହିଁ?
କିନ୍ତୁ ଆପଣମାନେ ପଢ଼ୁଛନ୍ତି OSU। ତେଣୁକରି ଆପଣମାନଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ବା ସ୍କୁଲ ନେମ୍କୁ ସବୁବେଳେ ମନେ ରଖନ୍ତୁ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ହିଁ କରିବେ। ଆଉ ଯେଉଁମାନେ ନୂଆରେ ଆପ୍ଲାଏ କରୁଛନ୍ତି, ମନେ ରଖନ୍ତୁ, ଯେଉଁମାନେ MA କରିଛନ୍ତି କିନ୍ତୁ ଫାର୍ଷ୍ଟ ଇୟର୍ ଆପ୍ଲାଏ କରିନାହାନ୍ତି, ମନେ ରଖନ୍ତୁ, ସେମାନେ ପ୍ରଥମେ ରିଆଡ଼ମିସନ୍ କରିବାକୁ ପଡ଼ିବ। ଯଦି ରିଆଡ଼ମିସନ୍ କରିଛନ୍ତି, ତୁମେ ଫାର୍ଷ୍ଟ ଇୟର୍ ଆପ୍ଲାଏ କରିବେନି। ମନେ ରଖନ୍ତୁ, ଫାର୍ଷ୍ଟ ଇୟର୍ ଆପ୍ଲାଏ କରିପାରିବେ, ସେମାନେ ସେକେଣ୍ଡ ଇୟର୍ରେ ହିଁ ଆପ୍ଲାଏ କରିବେ। ମନେ ରଖନ୍ତୁ, ସେକେଣ୍ଡ ଇୟର୍ରେ ହିଁ ଆପ୍ଲାଏ କରିବେ, ଫାର୍ଷ୍ଟ ଇୟର୍ରେ କେହି ଆପ୍ଲାଏ କରିବେ ନାହିଁ, ଯଦି ମାନେ ନୂଆରେ ବି କରୁଛନ୍ତି। ଆଉ ଯେଉଁମାନେ ରିନ୍ୟୁଆଲ୍ କରୁଛନ୍ତି, ତ ସେମାନେ ସେକେଣ୍ଡ ଇୟର୍ ହିଁ କରିବେ। ଠିକ୍ ଅଛି, ଏଇଟା ଦେଖିଲେ ତ ଏଇ ଭୁଲ ପ୍ରଥମେ ଆପଣମାନେ କରିବେନି। ଦ୍ୱିତୀୟ ଦେଖିଥିବେ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଏଠି ଦେଖେଇଦେବା ପାଇଁ ଚାହୁଁଛି ଯେ ଆପଣମାନଙ୍କୁ ନୂଆ ଗୋଟେ ବିଷୟଟା ଆସିଲା, ନୂଆ ବିଷୟଟା ଆସିଲା। ନୂଆ ବିଷୟ ମାନେ କ'ଣ? ଏଇ ଯେଉଁ ଭ୍ୟୁ ଚେଞ୍ଜେସ୍ କ୍ୟାଟେଗୋରୀ ରିକ୍ୱେଷ୍ଟ, ଏଇଟା ପିଲାମାନେ ଆପଣମାନେ ଦେଖିପାରିବେ, ଆସୁଛି ଆପଣମାନଙ୍କର। ତ କ'ଣ ଏଇଟା? ଯେତେବେଳେ ଗୋଟେ ପିଲା ସ୍କଲାରସିପ୍ ଆପ୍ଲାଏ ବେଳେ ତା'ର କ୍ୟାଟେଗୋରୀ ଯଦି ଭୁଲରେ ଚେଞ୍ଜ ହେଇଯାଇଛି। କ୍ୟାଟେଗୋରୀ ମାନେ କ'ଣ? ଆପଣମାନଙ୍କର ଯେଉଁ SC ନା ST ନା OBC ନା SEBC ନା OBC SEBC ଗୋଟେରେ ଯିବ ନା ଜେନେରାଲ। ଆପଣମାନେ ଯଦି ଭୁଲରେ କ୍ୟାଟେଗୋରୀ ଯଦି ଆପଣମାନଙ୍କର ଚେଞ୍ଜ ହେଇଯାଇଛି, ତାହେଲେ ଆପଣମାନେ ରିକ୍ୱେଷ୍ଟ ପଠାଇ ପାରିବେ। ଆପଣଙ୍କର ଚେଞ୍ଜ ଯେଉଁ କ୍ୟାଟେଗୋରୀଟା ଚେଞ୍ଜ ହେବାର ଅଛି, ଆପଣମାନେ ଚେଞ୍ଜ କରିପାରିବେ। ଅଫିସିଆଲ ନୂଆରେ ଆପଣମାନଙ୍କର ଇଏ ଆସିଛି, ଆପଣମାନେ ଏଇଠି ଚେକ୍ କରିପାରିବେ। ଠିକ୍ ଅଛି, ଆପଣମାନଙ୍କ ଭ୍ୟୁ ଚେଞ୍ଜ କ୍ୟାଟେଗୋରୀ ଏଇଟା ଆସିଛି, ଆପଣମାନେ କରିପାରିବେ। ତ ଇଏ ଥିଲା ଆପଣମାନଙ୍କର ଚେଞ୍ଜେସ୍। ତ ମୁଁ ବାରମ୍ବାର କହୁଛି, ସ୍କଲାରସିପ୍ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣମାନେ ଆଧାର ସହିତ ଆପଣମାନଙ୍କର 10th ସାର୍ଟିଫିକେଟ୍କୁ ଭଲ ଭାବରେ ଚେକ୍ କରିବେ। ଠିକ୍ ଅଛି। ଦ୍ୱିତୀୟ, ଯେଉଁ ଇନଷ୍ଟିଚ୍ୟୁଟ୍ ନେମ୍ ଦେବେ, ଇନଷ୍ଟିଚ୍ୟୁଟ୍ଟା ଆପଣମାନଙ୍କର OSU ହିଁ ହେବ। ପ୍ରଥମେ ଡିଷ୍ଟ୍ରିକ୍ଟଟା ଦେବେ, ଇନଷ୍ଟିଚ୍ୟୁଟ୍ର ଡିଷ୍ଟ୍ରିକ୍ଟଟା ସମ୍ବଲପୁର MPLଟା ଦେବେ ବା MCL ଦେବେ। ତାପରେ ଆପଣମାନେ ସିଲେକ୍ଟ କରିବେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି। ତାପରେ ଆପଣମାନଙ୍କର ଯାହା ଅଛି। ଆଉ ମନେ ରଖନ୍ତୁ, ଆପଣମାନଙ୍କୁ ମାର୍କସିଟ୍ ଅପଲୋଡ଼ କରିବା ପାଇଁ କହିବ ଫାର୍ଷ୍ଟ ଇୟର୍ର। କାରଣ ଦେଖନ୍ତୁ, ଆମର ଯଦି ଟାଇମ୍ ପିରିୟଡ଼ ଅନୁସାରେ ଯଦି ଯିବା, ଆମର ଅଲରେଡ଼ି ହେଇଯାଇଛି, କମ୍ପ୍ଲିଟ୍ ୱାନ୍ ଇୟର୍ ହେଇଯାଇଛି, କିନ୍ତୁ ରେଜଲ୍ଟ ସେମାନେ ବାହାର କରିନାହାନ୍ତି। ତ ଆପଣମାନେ ଯଦି ଫାର୍ଷ୍ଟ ସେମିଷ୍ଟାରର ରେଜଲ୍ଟ ଅଛି, ଆପଣମାନେ ଅପଲୋଡ଼ କରିଦେବେ। ସେକେଣ୍ଡ ସେମିଷ୍ଟର ଯେହେତୁ ଆସିନାହିଁ, OSU ପିଲାମାନଙ୍କର କଥା କହୁଛେ, ଅଦର ସବୁ ପିଲାମାନେ ସେମ୍ ଏଜ୍ ୱେଲ୍ ଯେମିତି ଫର୍ମାଟ୍ର ଅଛି, ଆପଣମାନଙ୍କର ରେଜଲ୍ଟ ଆସିଲେ ରେଜଲ୍ଟ ଆପଣମାନେ କ'ଣ କରିପାରିବେ ନା ଦେଇପାରିବେ। ଠିକ୍ ଅଛି। ତା ସହିତ ଆଉ ଗୋଟେ ବିଷୟ ମୁଁ ତୁମକୁ କହିବାର ଭୁଲି ଯାଇଛି ଯେ ଆପଣମାନେ ଇନକମ୍ଟା ସବୁବେଳେ ନୂଆ ଦେବେ। ମନେ ରଖନ୍ତୁ, ଇନକମ୍ଟା ସବୁବେଳେ ନୂଆ ଦେବେ। ଆଉ କାଷ୍ଟ ସାର୍ଟିଫିକେଟ୍ଟା 3 ବର୍ଷ ଯଦି ହେଇଯାଇଛି, ତାହେଲେ ଆପଣମାନେ ଆଉ ଥରେ କରିବାକୁ ପଡ଼ିବ। ଯଦି 3 ବର୍ଷ ଭିତରେ ଅଛି, ମାନେ ଧରି ନିଅନ୍ତୁ ଆପଣମାନଙ୍କ 2020ର କିମ୍ବା 2021ର, 2020 ତ ନୁହଁ, 2021ର ବି ଅଛି, ଆପଣମାନେ ଦେଇପାରିବେ। କିନ୍ତୁ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ 2022ରେ କରିଥିଲେ ଆପଣମାନେ କରିପାରିବେନି, କାରଣ ଇନକମ୍ଟା ବର୍ତ୍ତମାନ 2023 ହେଲାଣି। ଠିକ୍ ଅଛି। ତେଣୁକରି ଇନକମ୍ଟା କେବଳ ଗୋଟେ ଇୟର୍ ପାଇଁ ହିଁ ହୁଏ, ବିଶେଷ କରି ଏବେ ବର୍ତ୍ତମାନ 6 ମାସ ପାଇଁ। ତେଣୁକରି ଦେଖିବେ, ଏଇ ଏତିକି କଣ୍ଡିସନ୍ ଆପଣମାନେ ଯଦି ଠିକ୍ ଅଛି, ଆପଣମାନେ ଆପ୍ଲାଏ କରିବେ। ଆଉ ଯଦି କିଛି ଜାଣିପାରୁନାହାନ୍ତି, ତାହେଲେ ମୁଁ କହି ରଖୁଛି ମୋ ନମ୍ବର, ଠିକ୍ ଅଛି, 9078507424। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ। ହ୍ୱାଟ୍ସଆପ୍ କରିକି ଯାହା ବି ଡାଉଟ୍ ଅଛି, ଆପଣମାନେ ମୋତେ ପଚାରିପାରିବେ, ସ୍କଲାରସିପ୍ ରିଲେଟେଡ଼୍, OSU related, other କିଛି ବିଷୟରେ। ଠିକ୍ ଅଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, କରିନିଅନ୍ତୁ, କାହିଁକି ଛାଡ଼ିବେ? ତେବେ ଆଉ ଗୋଟେ କଥା ବି ମୁଁ ଏଠି କହି ରଖୁଛି ଯେ ପିଲାମାନେ କହିବେ, ସାର୍, ମୁଁ ଗଲାଥର SC କ୍ୟାଟେଗୋରୀରେ ଯାଉଥିଲି, ST କ୍ୟାଟେଗୋରୀରେ ଯାଉଛି, ମୋର 200 ଟଙ୍କା ପଡ଼ିଛି, କାହାର 600 ଟଙ୍କା ପଡ଼ିଛି, କାହାର 800 ଟଙ୍କା ପଡ଼ିଛି। ସେଇଟା ଭାଇ ଗଭର୍ଣ୍ଣମେଣ୍ଟର କଥା, ଆମେ କିଛି କହିପାରିବାନି, ବୁଝିପାରିଲ ନା? ସେଇଟା ଗଭର୍ଣ୍ଣମେଣ୍ଟର କଥା, ସେ ଦେବ ନ ଦେବ। OBC ପିଲାମାନଙ୍କୁ 5000 ଲେଖିଦେଲା, ଠିକ୍ ଅଛି। ଆଉ ଯେଉଁମାନେ SEBC କ୍ୟାଟେଗୋରୀରେ ଯାଉଛନ୍ତି ନା, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପଣମାନେ ନିଜକୁ ଫିଲ୍ କରନ୍ତୁ ନାହିଁ ମୁଁ ଗୋଟେ ଜେନେରାଲ ବୋଲି। SEBC ଭାବୁନାହାନ୍ତି ମୁଁ ଗୋଟେ ଜେନେରାଲ ବୋଲି, କେବେ ଫିଲ୍ କରନ୍ତୁ ନାହିଁ। 5000 ମିଳିବ, କାହିଁ ଛାଡ଼ିବେ? ଆପଣମାନେ ଫିଲ୍ କରନ୍ତୁ ନାହିଁ ଆପଣମାନଙ୍କୁ ପଇସା ମିଳିବ, ମୁଁ ଗୋଟେ ଜେନେରାଲ କ୍ୟାଟେଗୋରୀରେ ଯାଉଛି, ସେମିତି ନାହିଁ। ଆପଣମାନେ SEBC certificate ବି ବାହାର କରନ୍ତୁ କିମ୍ବା OBC certificate ବାହାର କରନ୍ତୁ, 5000 ଟଙ୍କା ଯଦି OSUରେ ପଢ଼ୁଛନ୍ତି, ଆପଣମାନେ ପାଇବେ। ଠିକ୍ ଅଛି। ଆପଣମାନେ ଫିଲ୍ କରନ୍ତୁନି ମୁଁ ଜଣେ ଜେନେରାଲ, ମୁଁ ପାଇବିନି ବୋଲି।
ଯେଉଁମାନେ ସେ ଭୁଲ ପୂର୍ବରୁ କରିଦେଇଛନ୍ତି, ସାଙ୍ଗେ ସାଙ୍ଗେ ଇନକମ୍ ଗୋଟେ ବାହାର କରନ୍ତୁ, କ୍ୟାଷ୍ଟ ବାହାର କରନ୍ତୁ। ରେସିଡେଣ୍ଟ କିଛି ଆବଶ୍ୟକତା ନାହିଁ, ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏ କରିସାରିବା ପରେ ଆପଣମାନଙ୍କୁ OSOକୁ ରେଜିଷ୍ଟ୍ରେସନ୍ ପୋଷ୍ଟ ପଠାଇବା ଦରକାର ନାହିଁ। ଯଦି ଚାହିଁବେ ପଠାଇ ପାରିବେ, ସେମିତି କିଛି ନାହିଁ। ପଠାଇଲେ ଭଲ, ନ ପଠାଇଲେ ବି ଭଲ, କିଛି ଅସୁବିଧା ନାହିଁ, ସେମିତି ନାହିଁ। ଆପଣମାନେ ଡକୁମେଣ୍ଟ ଗୁଡ଼ାକ ଅପଲୋଡ଼ କରିବେ। ଆଉ ମନେ ରଖନ୍ତୁ, କିଛି ପିଲା ଯେଉଁ ଡକୁମେଣ୍ଟ ଅପଲୋଡ଼ କଲାବେଳେ କେବଳ 10th ଦେଉଛନ୍ତି, +2 ଦେଉଛନ୍ତି, +3କୁ ଅପଲୋଡ଼ କରୁନାହାନ୍ତି। ବେଳେବେଳେ 10th ଦେଉଛନ୍ତି, +2 ଦେଉଛନ୍ତି, +3 ଦେଉଛନ୍ତି, ପିଜିର ଫାର୍ଷ୍ଟ ଇୟର୍କୁ ଦେଉନାହାନ୍ତି। ଏମିତି ସବୁ ବହୁତ କିଛି ସମସ୍ୟା ରହୁଛି। ତେଣୁକରି ଦେଖିବେ, ଆପଣମାନେ ପ୍ରପର୍ ୱେରେ ଆପ୍ଲାଏ କରିବେ। ମୁଁ ଆପ୍ଲାଏ ପାଇଁ ଭିଡ଼ିଓ ବି ବନଉନାହିଁ, କାରଣ ବହୁତ ଟେନସନ୍, ବୁଝିପାରିଲେ ନା? ମୁଁ ବନଉନାହିଁ। କେବଳ ଯଦି ଯାହା ଜାଣିବାର ଅଛି, ମୋତେ ପଚାରି ପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ସାଙ୍ଗସାଥିଙ୍କୁ ସେୟାର କରିଦେବେ।